ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବେଣାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳାଙ୍କୁ ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀର ପ୍ରେମିକା ସନ୍ଦେହରେ ଇଟାରେ ଛେଚି ହତ୍ୟା କରାଯାଇଥିବା ଜଣାପଡ଼ିଛି। କୋରେଇ ଥାନା ବେଣାପୁର ଗାଁର ଆଦିବାସୀ ସାହିରେ ଘଟିଛି ଏ ଘଟଣା। ଏହି ଘଟଣାରେ ପୋଲିସ ଆଦିବାସୀ ସାହିର କିଷାନ ହେମ୍ବ୍ରମ ଏବଂ ତାଙ୍କ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖିଛି। ମୃତ ମହିଳା ଜଣଙ୍କର ଘର ସନ୍ତରା ଆଦିବାସୀ ସାହିରେ ବୋଲି ଜଣାପଡ଼ିଛି। ବେଣାପୁର ଆଦିବାସୀ ସାହିର କିଷାନ ହେମ୍ବ୍ରମ ଜଣେ ରାଜମିସ୍ତ୍ରୀ। ସେ ବ୍ୟାସନଗର ସହରର ବିଭିନ୍ନ ସ୍ଥାନରେ ଘର ନିର୍ମାଣ କାମ କରନ୍ତି। ତାଙ୍କ ସହିତ ବ୍ୟାସନଗର ସନ୍ତରା ଆଦିବାସୀ ସାହିର ଜଣେ ବିବାହିତା ମହିଳା କାମ କରିଥାନ୍ତି। ତେବେ ଏକାଠି କାମ କରିବା ଭିତରେ ଦୁହେଁ ପରସ୍ପର ନିକଟତର ହୋଇଥିଲେ। ଏପରି ସମ୍ପର୍କକୁ କିଷାନଙ୍କ ସ୍ତ୍ରୀ ବିରୋଧ କରିଆସୁଥିଲେ। ଏହା ସତ୍ତ୍ୱେ ଦୁଇ ଜଣଙ୍କର ମିଳାମିଶା ବନ୍ଦ ହୋଇନଥିଲା। ତେବେ ସୂଚନା ମୁତାବକ, ଆଜି କିଷାନ ବାଇକ୍ରେ ସମ୍ପୃକ୍ତ ମହିଳାଙ୍କୁ ଧରି ତାଙ୍କ ଗାଁ ବେଣାପୁରସ୍ଥିତ ସମ୍ପର୍କୀୟ ଘର ନିକଟକୁ ଯାଇଥିଲେ। ଏହା ଜାଣିପାରି କିଷାନଙ୍କ ସ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ତେବେ କ୍ରୋଧରେ ଉତ୍ତ୍ୟକ୍ତ ହୋଇ କିଷାନର ସ୍ତ୍ରୀ ସମ୍ପୃକ୍ତ ମହିଳାଙ୍କ ମୁଣ୍ଡକୁ ଇଟାରେ ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ମହିଳା ଜଣକଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ କିଷାନ ଏବଂ ତାଙ୍କ ପତ୍ନୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଥିବା କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।